ହାଇ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ କେମିତି ଆପଣମାନେ OPSC ପାଇଁ ଆବେଦନ କରିପାରିବେ ତାର ଫୁଲ୍ ପ୍ରୋସେସ୍ ମୁଁ ବତେଇବି। ଯେଉଁମାନେ ଆବେଦନ କରିବାକୁ ଯାଉଛନ୍ତି, ଏହାକୁ ଦେଖିଲା ପରେ ହିଁ ଆବେଦନ କରନ୍ତୁ, କାହିଁକିନା ପିଲାମାନେ ଟିକେ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ ଆଉ ବହୁତ ଲମ୍ବା ପ୍ରୋସେସ୍ ଅଛି। ସେଥିପାଇଁ ଏହାକୁ ଦେଖିଲା ପରେ ହିଁ ଆବେଦନ କରନ୍ତୁ। ଡକୁମେଣ୍ଟ କ'ଣ ସବୁ ଲାଗିବ? ଗୋଟେ ଫଟୋ ଲାଗିବ ଆପଣଙ୍କର, ସିଗ୍ନେଚର୍ ଲାଗିବ, ଆଧାର କାର୍ଡ଼ ନମ୍ବର ଲାଗୁଛି, ମୋବାଇଲ ନମ୍ବର ଲାଗିବ, ଜିମେଲ୍ ID ଲାଗିବ ଆଉ ଲାଷ୍ଟ ହେଉଛି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଲାଗିବ ଆପଣଙ୍କର। ଆଉ ସାର୍ଟିଫିକେଟ୍ ନମ୍ବର ସବୁ ମେଟ୍ରିକ୍ର, +2ର ଆଉ +3ର, ଠିକ୍ ଅଛି। ଆପଣ ମାର୍କସିଟ୍ ସହିତ ଆପଣ ପିଲାମାନେ ସାର୍ଟିଫିକେଟ୍ ନମ୍ବର ମଧ୍ୟ ଲାଗୁଛି। ଏସବୁ ଡକୁମେଣ୍ଟ ପାଖରେ ରଖି ତାପରେ ଆବେଦନ କରିବାକୁ ଯିବେ। କ୍ଲିୟର? ନେକ୍ସଟ ହେଉଛି ପିଲାମାନେ, ମୁଁ ଅନଏକାଡେମୀ ଗୋଟେ ଏଜୁକେଟର ଅଛି, ଦେଖିଥିବେ ମୋତେ ଲାଗୁଛି। ମୁଁ OPSC ପାଇଁ ଆପଣଙ୍କ ପ୍ରିପାରେସନ୍ କରାଉଛି। ଆପଣମାନେ ମୋତେ ଫଲୋ କରି କ୍ଲାସ୍ ନେଇପାରିବେ। ଫଲୋ କଲେ ଏଠି କ୍ଲାସ୍ ନେଇପାରିବେ ଆପଣମାନେ, ଠିକ୍ ଅଛି। ଆଉ ଚାହୁଁଛନ୍ତି ଆପଣ ପ୍ଲସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ମାନେ ବେଷ୍ଟ କ୍ଲାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲସ୍ ମଧ୍ୟ ନେଇପାରିବେ। ଦିଲ୍ଲୀପ ସାର୍, DILLF Dilip sir ଦେଲେ ଆପଣଙ୍କ ପିଲାମାନେ କୋଡ଼୍ ଦେଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ବର୍ଷେ ପାଇଁ 6200 ନା କେତେ ମାନେ ଲାଗୁଛି ଆପଣଙ୍କର, ନେଇପାରିବେ ସବସ୍କ୍ରିପସନ୍ ନେଲେ। ସେଠି ବେଚ୍ କ୍ଲାସ୍ ହେଉଛି, ଓଡ଼ିଶାର ସବୁ ବେଷ୍ଟ ଏଜୁକେଟର ଆପଣଙ୍କୁ ପଢ଼ାଇବେ ସମସ୍ତେ ପିଲାମାନେ। ଦେଖନ୍ତୁ, ସବୁ ବେଷ୍ଟ ଏଜୁକେଟର ଆପଣଙ୍କୁ କ୍ଲାସ୍ କରାଇବେ। କ୍ଲିୟର? ଆଉ ନେକ୍ସଟ ହେଉଛି ଆପଣ ଯଦି ଚାହୁଁଛନ୍ତି ପ୍ରିଲିମିନାରୀ ପାଇଁ ବହି ଚାହୁଁଛନ୍ତି ଆପଣ, ସେଟା ମଧ୍ୟ ତିଆରି କରାଯାଇଛି ପିଲାମାନେ। ଏଇଟା ମୁଁ ନିଜେ ତିଆରି କରିଛି। ଆଉ GS paper 2 ପାଇଁ ମଧ୍ୟ କରାଯାଇଛି, GS paper 1 ପାଇଁ ମଧ୍ୟ କରାଯାଇଛି। ଓଟା 153 ପଡ଼ିବ, ଏଟା ମଧ୍ୟ 153 ପଡ଼ିବ ପିଲାମାନେ। ବହୁତ ମାନେ ବେଷ୍ଟ ବୁକ୍। ବାହାରେ ତ ବହି ମିଳିବନି ଆପଣଙ୍କୁ ପିଲାମାନେ, ଖାଲି ଆମର ଅନଲାଇନ୍ ୱେବସାଇଟ୍ରେ ମିଳିବ। ଏ ବହି ବାହାରେ ମିଳିବନି, ମେନ୍ କଥା, ଠିକ୍ ଅଛି। ଏଥିରେ ଫୁଲ୍ ସିଲାବସ୍ କଭର୍ କରାଯାଇଛି, ସବୁ ଯାକ ନୋଟ୍ ଦିଆଯାଇଛି, ପୁରା ଡିଟେଲ୍ ନୋଟ୍ ଦିଆଯାଇଛି। ଫ୍ରି ୱାନ୍ ବର୍ଷ, ଗୋଟେ ବର୍ଷ ଆପଣଙ୍କୁ ଫ୍ରି ଅପଡ଼େଟ୍ ମଧ୍ୟ ମିଳିପାରିବ। ୟୁଟ୍ୟୁବରେ ମଧ୍ୟ ଫ୍ରି କ୍ଲାସ୍ ମଧ୍ୟ ନେଇପାରିବେ। ଆଉ ପଇସା ପେମେଣ୍ଟ କରି ଇନଷ୍ଟାଣ୍ଟ ଡାଉନଲୋଡ଼ ମଧ୍ୟ ଆପଣ ମୋବାଇଲରେ ହେଇଯିବ। ଆଉ ବହୁତ କମ୍ ପ୍ରାଇସ୍ରେ ଅଛି। ଯଦି OPSC ବହି ଆପଣ କିଣିବେ ନା, ଆପଣଙ୍କୁ ତାହେଲେ 600-700 ଟଙ୍କା ପଡ଼ିଯିବ ଅନଲାଇନ୍ରେ। କିନ୍ତୁ ମୁଁ ଚାହୁଁଛି ପିଲାମାନେ ଭଲ ନୋଟ୍ ପାଆନ୍ତୁ ଆଉ ଭଲ ପଢ଼ନ୍ତୁ। ମାନେ 153 ପଡ଼ୁଛି ଆପଣ GS paper 1ଟା, ଆଉ 153 ପିଲାମାନେ GS ପେପରଟା 2 ପଡ଼ିଯିବ। ଯେଉଁମାନେ ଦରକାର ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫାଷ୍ଟ ଦୁଇଟା ଲିଙ୍କ୍ ମିଳିଯିବ, ଆପଣ ଯାଇକି ନେଇଯାଆନ୍ତୁ, ଠିକ୍ ଅଛି। ନେଇଗଲେ କ'ଣ ହେବ କି ଆପଣ ପଢ଼ିକି ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ବିନା ବହିରେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ ନାହିଁ। ସେଥିପାଇଁ କହୁଛି ଏ ବହି ଆପଣଙ୍କ ପାଇଁ ତିଆରି କରାଯାଇଛି, ଠିକ୍ ଅଛି ପିଲାମାନେ। ତାହେଲେ ଦେଖନ୍ତୁ କେମିତି ଆମେ ଆବେଦନ କରିବା, ମୁଁ କହୁଛି ପ୍ରୋସେସଟା। ପ୍ରଥମେ କ'ଣ କରିବା ପିଲାମାନେ? ଆମେ ପ୍ରଥମେ ଗୁଗଲ୍ ଓପନ୍ କରିବା। ଆପଣମାନେ ଚାହିଁଲେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ମନା କରିବି ମୋବାଇଲରେ କେହି ଆବେଦନ କରନ୍ତୁ ନାହିଁ, ଭୁଲ ହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ଆମେ କ'ଣ କରିବା ପିଲାମାନେ? ଏଠି ଆସିଯିବା ଆପଣ ଗୁଗଲକୁ, ଏଠି ସର୍ଚ୍ଚ ମାରିବା OPSC, OPSC enter କରିବା। ଏଠି କ୍ଲିକ୍ କରି OPSC Odisha Public Service Commission click କରିବା ପିଲାମାନେ। ଫାଷ୍ଟ ଲିଙ୍କରେ ଏଠି ଦେଇଛି ଦେଖନ୍ତୁ, ଏଠି ଲଗ୍ଇନ୍ ଦେଇଛି ଆଉ ଆପ୍ଲାଏ ଅନଲାଇନ୍ ଦେଇଛି। ଆମେ ଦେଖନ୍ତୁ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା, ଲଗ୍ଇନ୍ କ୍ଲିକ୍ କରିବାନି, କାହିଁକି ନୂଆ ଆପ୍ଲାଏ କରିବା ନା, ଆମେ ଆପ୍ଲାଏ ଅନଲାଇନ୍ କରୁଛୁ ଆମେ। ତାପରେ ଦେଖନ୍ତୁ ଏଠି ପଢ଼ିବା କିଛି ଦରକାର ନାହିଁ। ଆମେ ଏଠି ଦେଖନ୍ତୁ ରେଜିଷ୍ଟର ୟୁଜର ଦେଇଛି, ନ୍ୟୁ ୟୁଜର ଦେଇଛି। ଆମେ ନ୍ୟୁ ୟୁଜରରେ କ୍ଲିକ୍ କରିବା ପିଲାମାନେ, କାହିଁକି ଆମେ ନୂଆ ନା, ଆମେ ନ୍ୟୁ ୟୁଜରରେ କ୍ଲିକ୍ କରିବା। ଯେଉଁମାନେ ରେଜିଷ୍ଟର କରିଛନ୍ତି ସେମାନେ ରେଜିଷ୍ଟରରେ କ୍ଲିକ୍ କରିବେ। ଏଠି ମୁଁ ଦେଉଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏଠି କ୍ଲିକ୍ କରିଦେବି ମୁଁ। ତାପରେ ଦେଖ, important, please read the remember, ଏହାକୁ ପଢ଼ିବାକୁ ପଡ଼ିବ, କିଛି ପଢ଼ିବା ଦରକାର ନାହିଁ ଆପଣ, କାହିଁକିନା ସବୁ ଠିକ୍ ଦେଇଛି। ଏଇଟା ଇମେଲ୍ ID ଦେଖନ୍ତୁ, ଏଠି ଇମେଲ୍ ID ଦେବାକୁ ପଡ଼ିବ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ଯେଉଁଟା ଆପଣ ପାଖରେ ଅଛି ସେଟା ଦେବେ, ଏଥିରେ ଅଲଗା କିଛି ଦେବେନି, ତାହେଲେ ଭୁଲ ହେଇଯିବ ଆପଣଙ୍କର ନା। କ୍ଲିୟର ପିଲା? ମୋବାଇଲ ନମ୍ବର ଯେଉଁଟା ୟୁଜ୍ କରୁଛନ୍ତି ସେ ମୋବାଇଲ ଦେବେ ଏଠି। ଏଠି ମଧ୍ୟ ଆଉଥରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଯେଉଁ କ୍ୟାପଚା ଦେଇଛି, କ୍ୟାପଚା ଟାଇପ୍ କରିବାକୁ ପଡ଼ିବ ଆପଣଙ୍କର 2KSVBB। ତାପରେ ଦେଖନ୍ତୁ ପିଲା, ଏଠି ମୁଁ ଏଠି ପ୍ରୋସିଡ୍ କରିଦେଉଛି ମୁଁ। ତାପରେ ଦେଖନ୍ତୁ ପିଲା, ଆପଣଙ୍କର ମେସେଜ୍ ଯାଇଥିବ, ଦେଖନ୍ତୁ ଇମେଲ୍ ଆଇଡ଼ିକୁ ମେସେଜ୍ ଯାଇଥିବ ଆଉ ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ୍ ଯାଇଥିବ। ଦେଖିବା ଆମେ ଚେକ୍ କରିବା ଆସିଛି କି ନାହିଁ। ଦେଖନ୍ତୁ ଆସିଛି ପିଲାମାନେ। OTP ହେଉଛି 652911, 652911, ଠିକ୍ ଅଛି। ଆପଣ ମେଲ୍କୁ ଯିବ ଏଇଟା, ତାପରେ ମୋବାଇଲକୁ ଆସିବ ଲାଗୁଛି। ହଁ, 748826, 748826। ମାନେ ବୋଥ୍ ଆପଣଙ୍କ ଜିମେଲ୍କୁ ମେସେଜ୍ ଯିବ ଆଉ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ତାପରେ ନେକ୍ସଟ କରିଦେବା, ଏଠି ନେକ୍ସଟ କରିଦେଉଛି ମୁଁ, ନେକ୍ସଟ କରିଦେଉଛି। Are you presently being by any union state service? ପିଲାମାନେ ମୁଁ ନ କରିବି, କାହିଁକି ମୁଁ କୌଣସି ଚାକିରି କରୁନାହିଁ। Are you presently in government service? ପିଲାମାନେ ଯଦି ଚାକିରି କରୁଛନ୍ତି ୟେସ୍ କରି, ନ କରିବେ ଆମେ ନ କରିବା, ମୁଁ ଚାକିରି କରୁନି ନା, ନ କରିବି। Tick from the following activities to indicate which one you can perform in Odia language. ପିଲାମାନେ ମୁଁ କହିପାରିବି, ଲେଖିପାରିବି, କହିପାରିବି ପିଲାମାନେ, ଆଉ ଆମର ସବୁ କିଛି କରିପାରିବି ମୁଁ। Select the following Odia language eligibility standard. ପିଲାମାନେ ମୁଁ କେଉଁଥିରେ ପାସ୍ କରିଥିଲି? ମେଟ୍ରିକ୍ରେ ପାସ୍ କରିଥିଲି ନା, ଏଠି ମୁଁ HSC କରିଦେବି, କାହିଁକି ମେଟ୍ରିକ୍ରେ ମୁଁ ଓଡ଼ିଆରେ ଏକ୍ଜାମ୍ ଦେଇଛି, ମୁଁ ଏଠି HSC କରିଦେବି ଏଠି। Have you earlier appear to test for the post? No କରିଦେବି ମୁଁ ପିଲାମାନେ, ଆଗରୁ କେବେ ମୁଁ ପାସ୍ କରିନି।
Enter the create your login user name, ଆପଣ ୟୁଜର୍ ନେମ୍ ଦେବାକୁ ପଡ଼ିବ। ଏଠି ମୁଁ ୟୁଜର୍ ନେମ୍ ମୁଁ ନିଜେ ତିଆରି କରୁଛି, ଆପଣ ନିଜ ୟୁଜର୍ ନେମ୍ ନିଜେ ହିଁ ଦେବେ। ମନେ ରଖନ୍ତୁ, ଏଠି ମୁଁ କହୁଛି ଡିଜିଟାଲ୍ ଓଡ଼ିଶା କରିଦେଉଛି, ଡିଜିଟାଲ୍ ଓଡ଼ିଶା 12, ଠିକ୍ ଅଛି। ତାପରେ ମୁଁ ଏଠି ଚେକ୍ ଏବିଲିଟି କରିଦେଉଛି। ଦେଖନ୍ତୁ ପିଲା, ଅଛି ଏଇଟା ହେଲା। ଆପଣ ନିଜର ଗୋଟେ ମାନେ ବଡ଼ ଅକ୍ଷର ଗୋଟେ ଦେବେ ଆଉ ଛୋଟ ଅକ୍ଷର ସବୁ ଦେବେ, ଲାଷ୍ଟକୁ ଆପଣଙ୍କ ମାନେ କିଛି ସଂଖ୍ୟା ମଧ୍ୟ ଏଡ଼୍ କରିବେ, ତାପରେ ଆପଣଙ୍କର ଏଇଟା ଠିକ୍ ହେଇଯିବ। ମାନେ ଖାଲି ସଂଖ୍ୟା ଦେଲେ ବି ହେବ ନାହିଁ, ଖାଲି ଆପଣଙ୍କର ଲେଟର୍ ଦେଲେ ବି ହେବ ନାହିଁ। ଆପଣମାନେ ଗୋଟେ ବଡ଼ ଅକ୍ଷର ଦେବାକୁ ପଡ଼ିବ, ତାପରେ ଛୋଟ ଦେବାକୁ ପଡ଼ିବ, ତାପରେ ଆପଣଙ୍କ ସଂଖ୍ୟା ଦୁଇଟା ଦେବାକୁ ପଡ଼ିବ ଆପଣଙ୍କ। ଯେମିତି ମୁଁ ଡିଜିଟାଲ୍ ଓଡ଼ିଶା 12 କରିଦେଇଛି, ଆପଣ ନାଁ କରିକି କରିପାରିବେ। ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ, ଏଇଟା ମନେ ରଖିବେ, କାହିଁକିନା ଲଗ୍ଇନ୍ ପୁଣି ପଛେ କରିବାକୁ ପଡ଼ିବ ଏଥିରେ, ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, କେଉଁଟା ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ। ପ୍ରଥମେ ମୁଁ ଚାହୁଁଛି ମାନେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଆପ୍ଲାଏ କରିବାକୁ ଚାହୁଁଛି। ନେକ୍ସଟ ପିଲାମାନେ ହେଉଛି କ'ଣ ମୁଁ ଚାହୁଁଛି, ନେକ୍ସଟ ହେଉଛି ଫାଇନାନ୍ସ ସର୍ଭିସ୍, ନେକ୍ସଟ ହେଉଛି ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ନେକ୍ସଟ ପିଲାମାନେ ହେଉଛି ଆପଣ କ'ଣ ଆଉ ପୋଲିସ ସର୍ଭିସ୍ କରିଦେଉଛି, ଆଉ କ'ଣ କି ଏଟାକୁ କରିଦେଉଛି ମୁଁ। ତାପରେ ଦେଖ ପିଲାମାନେ, ସିଲେକ୍ଟ your gender, ଏଠି ମୁଁ ମେଲ୍ କରିଦେବି, ଆପଣ ମେଲ୍ କରିବେ। ଏଠି select the category under which apply. ଦେଖନ୍ତୁ ପିଲାମାନେ, ମୁଁ ଦେଖନ୍ତୁ ଏ ଯେଉଁ ସେଡ୍ୟୁଲ୍ ଟ୍ରାଇବ୍ କି ସେଡ୍ୟୁଲ୍ କାଷ୍ଟ କରିଦେଉଛି, କାହିଁକି ଦେଖନ୍ତୁ ଏଠି ଯେଉଁମାନେ ଆପଣଙ୍କର ଅନରିଜର୍ଭ ତାଙ୍କୁ ପଇସା ଦେବାକୁ ପଡ଼ିବ, 500 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରୁଛି ଏଠି ପିଲାମାନେ, ମୁଁ ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ କରିଦେଉଛି, ମୁଁ ST କରିଦେଉଛି, ବୁଝିଲା। ଦେଖନ୍ତୁ ଏଠି ସବ୍ କ୍ୟାଟାଗୋରୀ ଦେଇଛି, ଏଠି ମୁଁ ଅଦର କରି କିଛି ଲେଖିଦେଉଛି, ଏଠି ମନୁଷ ଏମିତି କ'ଣ କରିଦେଉଛି ଗୋଟେ, ଏଇଟା ଗୋଟେ ସବ୍ କ୍ୟାଟାଗୋରୀ ହେଇଗଲା। ଯଦି ଆପଣମାନେ ଏ ଭିତରେ ଯଦି କୌଣସି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କିମ୍ବା ଏକ୍ସ ସର୍ଭିସ୍ ଅଛନ୍ତି, କ୍ଲିକ୍ କରିବେ, ନହେଲେ କିଛି କରିବା ଦରକାର ନାହିଁ। ତାପରେ ଦେଖନ୍ତୁ I have ପିଲାମାନେ ସିଲେକ୍ଟ ସ୍ପେଶିଆଲ୍ ପ୍ରୋଭିଜନ୍, ଛାଡ଼ନ୍ତୁ, କିଛି ଦରକାର ନାହିଁ ଏଇଟା। ତାପରେ ଦେଖନ୍ତୁ ପିଲାମାନେ, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ମୁଁ ଦେଉଛି ନିଜ ଡେଟ୍ ଅଫ୍ ବାର୍ଥ ଦେବେ ଏଠି, ହେଲା, ମନେ ରଖନ୍ତୁ, ହେଲା। ତାପରେ ଦେଖନ୍ତୁ ପିଲାମାନେ, ଏଠି ଆପଣ ଲାଗୁଛି ଏଣ୍ଟର ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍, ଦେଖନ୍ତୁ ଦିଲ୍ଲୀପ, ତାପରେ ଲାଷ୍ଟକୁ ଆସିବ କୁମାର ଆସିବ, ଠିକ୍ ଅଛି ପିଲାମାନେ। ଏଠି ଯାହାର କୁମାର ଅଛି ନା କିଛି ଅଛି ଆପଣ ଦେଇପାରିବେ। ଆଉ ଏଠି ମୁଁ ଦିଲ୍ଲୀପ କୁମାର ଦେଇଦେଉଛି ପିଲାମାନେ। ତାପରେ ଫାଦରଙ୍କର ବାପାଙ୍କ ନାଁ କ'ଣ ଦେବେ ଏଠି, ବହୁତ ନାଁ ଆସୁଛି, ଠିକ୍ ଅଛି। ଏଠି ପିଲାମାନେ ଆପଣଙ୍କ ଲାଷ୍ଟକୁ ଦେଇଦେବେ, ଏଠି ମାଆଙ୍କ ନାଁ ଦେବେ ଏଠି, ଓକେ। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ଆମର ଇମେଲ୍ ID ଦେଖନ୍ତୁ ଲେଖା ହେଇଛି, ମୋବାଇଲ୍ ନମ୍ବର ଲେଖା ହେଇଛି, ତାପରେ ମୋର ଲଗ୍ଇନ୍ ୟୁଜର୍ ନେମ୍ ମଧ୍ୟ ଲେଖା ହେଇଛି। ପାସୱାର୍ଡ଼ ଦେବେ ଏଠି, ପାସୱାର୍ଡ଼ ପିଲା ୟାଦ କରି ଦେବେ, ଯେଉଁଟା ଆପଣ ୟାଦ କରୁଛନ୍ତି। ପାସୱାର୍ଡ଼ ଦେଉଛି, ଲଗ୍ଇନ୍ ପାସୱାର୍ଡ଼ ଦେଉଛି, ଏଇଟା ଲଗ୍ଇନ୍ ପାସୱାର୍ଡ଼ ଦେଉଛି ମୁଁ, ଠିକ୍ ଅଛି। ତାପରେ ଦେଖ ଚୁଜ୍ ଫାଇଲ୍ ଅର୍ ସିଗ୍ନେଚର୍ ପିଲାମାନେ, ଏଠି କ୍ଲିକ୍ କରିବି ମୁଁ। ତାପରେ ଏଠି ମୁଁ ପିଲାମାନେ ସରି ସବୁ ଫାଇଲ୍ କରିବି। ତାପରେ ମୁଁ ଯିବି ପିଲାମାନେ ଏଠି ଡେସ୍କଟପ୍କୁ ଯିବି। ତାପରେ ଏଠି ମୁଁ କହିବି ମୋ କେଉଁଠି ଅଛି, ଏଇଟା ଅଛି, ଯିବି ସାଇନ୍ କରୁଛି କ୍ଲିକ୍ରେ, ଓକେ ହେଇଗଲା। ତାପରେ ଦେଖ ଅପଲୋଡ଼ your impression ପିଲାମାନେ, ଏଠି ମଧ୍ୟ ଆପଣମାନେ କରିବାକୁ ପଡ଼ିବ, କେଉଁଠି ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ମୁଁ ଦେଉଛି ପିଲାଙ୍କୁ, ୱେଟ୍ କରନ୍ତୁ। ଦେଖନ୍ତୁ ଏଇଟା ମଧ୍ୟ ମୁଁ ଦେଇଦେଉଛି, କ୍ଲିୟର। ମୁଁ ଦେଖନ୍ତୁ ଥମ୍ବ ଇମ୍ପ୍ରେସନ୍ ଦେଇଦେଇଛି ଆଉ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଦେଇଛି ନା, ୟାକୁ ଟାଇପିଂ କରିବାକୁ ପଡ଼ିବ, J3X ତାପରେ 69W। ତାପରେ I do hereby click କରିଦେବେ ଏଠି। କ୍ଲିକ୍ କରିକି ତାପରେ କ'ଣ କରିବେ, ଏଠି ପ୍ରିଭ୍ୟୁ କରିଦେବେ, ହେଲା, ପ୍ରିଭ୍ୟୁ କରିଦେବେ। Do you want to preview, okay କରିଦେବେ ଏଠି। ଦେଖ ଏଇଟା ପୁରା ପିଲାମାନେ, ଏଇଟା ମୋର ସବୁ ପୁରା କମ୍ପ୍ଲିଟ୍ ହେଇଗଲା ଏଇଟା, ଠିକ୍ ଅଛି। ଏଇଟା କମ୍ପ୍ଲିଟ୍ ହେଇଗଲା। ମୁଁ କ'ଣ କରିବି ଏଠି ପିଲାମାନେ, ସବମିଟ୍ କରିଦେବି ନା, ଏଠି ମୁଁ ସବମିଟ୍ କରିଦେବି। ସବମିଟ୍ କରିବେ ଏଠି। ସବମିଟ୍ ଯଦି କୌଣସି ଭୁଲ କରିଛନ୍ତି ତାହେଲେ ଏଡ଼ିଟ୍ ମଧ୍ୟ କରିପାରିବେ। ଏଠି ମୁଁ ସବମିଟ୍ କରିଦେଉଛି। ତାପରେ ଗୋ ଟୁ ଲଗ୍ଇନ୍ କରିବେ, ଏଠି କ୍ଲିକ୍ କରି ଗୋ ଟୁ ଲଗ୍ଇନ୍ କରିଦେବେ ପିଲାମାନେ। ତାପରେ ଦେଖନ୍ତୁ ଆପଣଙ୍କ କେଉଁଥିରେ ଲଗ୍ଇନ୍ କରିବେ, ମୋବାଇଲ୍ ନମ୍ବର ଲଗ୍ଇନ୍ କରିବେ ନା କେଉଁଥିରେ? ମୁଁ ଦେଖନ୍ତୁ ମୁଁ ଲଗ୍ଇନ୍ ୟୁଜିଂ ମୋବାଇଲ୍ ନମ୍ବର କରୁଛି ମୁଁ 70084204 ସେଇଟା ମୋବାଇଲ୍ ନମ୍ବର ହେଲା। ଏଠି ପାସୱାର୍ଡ଼ ଦେବେ, ଆପଣ ପାସୱାର୍ଡ଼ ଦେବେ ଏଠି। ଦେଖନ୍ତୁ ଏଇଟା ପାସୱାର୍ଡ଼ ଭୁଲ ଅଛି, ରାଇଟ୍ ଅଛି, ଠିକ୍ ଅଛି ପାସୱାର୍ଡ଼ଟା। ପିଲାମାନେ ଏଠି ଦେଖନ୍ତୁ 7H sorry ZHVZ ତାପରେ C। ତାପରେ ଦେଖନ୍ତୁ ଲଗ୍ଇନ୍ କରିଦେବା, ଲଗ୍ଇନ୍ କରିଦେବା ଆମେ। ଲଗ୍ଇନ୍ ହେଇଗଲା। ଦେଖନ୍ତୁ ପିଲାମାନେ, ଆପଣଙ୍କ ପ୍ରିଭ୍ୟୁ ଅଛି, ଡକ୍ୟୁମେଣ୍ଟ ଅଛି, ପର୍ସନାଲ୍ ଅଛି, ଫିଜିକାଲ୍ ଅଛି, ଆଡ୍ରେସ୍ ଅଛି, ଆଉ ମାନେ ଆହୁରି 11ଟା ଟପିକ୍ ବାକି ଅଛି। ଆମେ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଭୁଲ ହେବ ସବୁ ପିଲାମାନେ। ଦେଖନ୍ତୁ ପ୍ରିଭ୍ୟୁ ଏଠି କ୍ଲିକ୍ କରି ପ୍ରିଭ୍ୟୁ କ୍ଲିକ୍ କରିବା ଏଠି, ତାପରେ ଓକେ କରିଦେବା ଏଠି। ତାପରେ ଦେଖନ୍ତୁ ପିଲା, ଏଇଟା ହେଲା, ଏଇଟା କନଫର୍ମ କରିଦେବା, ଏଇଟା କନଫର୍ମ କରିଦେବା ଆଗ, ଓକେ। ତାପରେ ଦେଖନ୍ତୁ ଡକ୍ୟୁମେଣ୍ଟ ଡିଟେଲ୍ସ, ଏଠି ପିଲାମାନେ ଏଇ ଯେଉଁ ଦେଇଛି ନା ଆପଣଙ୍କର ପ୍ରିଭ୍ୟୁ ଡକ୍ୟୁମେଣ୍ଟ ଡିଟେଲ୍ସ, ଏଠି କ୍ଲିକ୍ କରିବା। ତାପରେ ଓକେ କରିବା ପିଲାମାନେ। ଏଠି ଦେଖନ୍ତୁ ଆପଣ ସିଲେକ୍ଟ ID proof, ଏଠି ପିଲାମାନେ ଆଧାର କାର୍ଡ଼ କରିବା, ଏଠି ଆଧାର କାର୍ଡ଼ କରିବା, ଠିକ୍ ଅଛି। ଦେଖନ୍ତୁ ଏଠି ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ମୁଁ କିଛି ଗୋଟେ ଆଧାର କାର୍ଡ଼ ନମ୍ବର ଦେଇଦେଉଛି, ନିଜର ଆଧାର କାର୍ଡ଼ ନମ୍ବର ଦେବେ, ନହେଲେ ଭୁଲ ହେଇଯିବ, ହେଲା। ନିଜର ଆଧାର କାର୍ଡ଼ ନମ୍ବର ଦେବେ ପିଲାମାନେ। ଏଠି ଇସ୍ୟୁଇଂ ଡେଟ୍ କେବେ ଇସ୍ୟୁ ହେଇଥିଲା, ମୁଁ ଇସ୍ୟୁ କରିଥିଲି ଆପଣଙ୍କର, ମନେ ରଖନ୍ତୁ ମୁଁ ଗୋଟେ କିଛି ଡେଟ୍ ଦେଉଛି 17 ଅଗଷ୍ଟ 16 ତାରିଖ। ଠିକ୍ ଅଛି ପିଲାମାନେ, ଆପଣ Unique Identification Authority of India ମନେ ରଖନ୍ତୁ। ଆପଣ କେତେ ତାରିଖ ଇସ୍ୟୁ କରିଥିଲେ ପିଲାମାନେ, କିଏ କରିଥିଲା, ଆଉ ଆପଣ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ ଏ ଜାଗାରେ। ତାପରେ ଦେଖନ୍ତୁ, ମେଟ୍ରିକ୍ ମାଗୁଛି ବୋଲେ HSC certificate ମାଗୁଛି, ସାର୍ଟିଫିକେଟ୍ ନମ୍ବର। ଏଠି ଆପଣ ସାର୍ଟିଫିକେଟ୍ ନମ୍ବର ଯେଉଁଟା ଆପଣ ଲେଖା ହେଇଥିବ, କେଉଁ ଜାଗାରେ ଲେଖା ହେଇଥିବ ପିଲାମାନେ, ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ ଆପଣ ସାର୍ଟିଫିକେଟ୍ ନମ୍ବରଟା, ବୁଝିଲା? ତାପରେ ଦେଖନ୍ତୁ, ମୁଁ କିଛି ଦେଇଦେଉଛି ଆପଣଙ୍କର ଏ। ଠିକ୍ ଅଛି, ଏଇଟା ମୋର ସାର୍ଟିଫିକେଟ୍ ନମ୍ବର ପିଲାମାନେ। ଇସ୍ୟୁ କେବେ ହେଇଥିଲା? ଏଇଟା ଇସ୍ୟୁ କରିଥିଲି ମୁଁ 2011 ମସିହା, 2012 ମସିହା ଇସ୍ୟୁ କରିଥିଲି ମୁଁ। ନିଜର ଡେଟ୍ ଯେଉଁ ମାସ ପିଲାମାନେ ଇସ୍ୟୁ ଡେଟ୍ ଦେବାକୁ ପଡ଼ିବ ଏ ଜାଗାରେ କରିଦେଉଛି। ବାସ୍। ତାପରେ ଦେଖନ୍ତୁ ପିଲାମାନେ, ଇସ୍ୟୁ କରିଥିଲେ, କିଏ ଇସ୍ୟୁ କରିଥିଲା? ଆପଣଙ୍କ ଓଡ଼ିଶା ଇସ୍ୟୁ କରିଥିଲା ନା? ଏଠି ଆମେ କରିଦେବା Board of Secondary Education Odisha, ଏଠି କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ସିଡ୍ୟୁଲ୍ଡ ଟ୍ରାଇବ୍ ସାର୍ଟିଫିକେଟ୍ ପିଲାମାନେ, ଏଠି କ୍ଲିକ୍ କରିବା। ଆମେ କ'ଣ ଲେଖିବା ଏଠି? କିଛି ଗୋଟେ ମୁଁ ଦେଇଦେଉଛି ଆପଣଙ୍କର, କିଛି ଗୋଟେ ଦେଇଦେଉଛି। ନିଜର ଯଦି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନହେଲେ ଦେବାକୁ ପଡ଼ିବନି, ଏଇଟା ଛାଡ଼ନ୍ତୁ। ଠିକ୍ ଅଛି। ଏଇଟା ପିଲା ଡକ୍ୟୁମେଣ୍ଟ ଇସ୍ୟୁ କେବେ ହେଇଥିଲା, ଏଇଟା ମୁଁ କରିଦେଉଛି, କ୍ଲିକ୍ କରିଦେଉଛି। ସରି, ଯେଉଁମାନେ ପିଲାମାନେ ନା, ଯେଉଁମାନେ ଆମର ଯେଉଁ ଅନରିଜର୍ଭରେ କି ତାଙ୍କର କିଛି ଦେବାକୁ ପଡ଼ିବନି। ମେନଲି ଆପଣଙ୍କର ଯେଉଁ ସେଡ୍ୟୁଲ୍ ଟ୍ରାଇବ୍ କାଷ୍ଟ ସାର୍ଟିଫିକେଟ୍ ମାଗିବନି ଆପଣଙ୍କର। ଦେଖନ୍ତୁ, ଏଠି ମୁଁ କରିଦେଉଛି ପିଲାମାନେ, କେଉଁଟା କରିଦେବି? ଏଠି ମୁଁ କରିଦେଉଛି ଭୁବନେଶ୍ୱର କରିଦେଉଛି। କ'ଣ ଅଛି? ଭୁବନେଶ୍ୱର କୁଆଡ଼େ ଗଲା? ଭୁବନେଶ୍ୱର ତହସିଲ କରିଦେଉଛି ଏଇଟା। ତାପରେ ଦେଖନ୍ତୁ, "Please allow me last chance to change", ଏଇଟା ମୁଁ କ୍ଲିକ୍ କରିକି ତାପରେ ଦେଖନ୍ତୁ ପିଲା, ସବମିଟ୍ କରିଦେବି ଏଠି। ଓକେ, ତାପରେ ଏଠି ପିଲାମାନେ ସବମିଟ୍ କରିଦେବି ମୁଁ। Given date can be greater than today. ଓ ସରି, ଭୁଲ ହେଇଛି ଏଇଟା ମୁଁ ଦେବାକୁ ପଡ଼ିବ, ଭୁଲ ହେଲା ଏଠି। ମାନେ ଏଠି ଦେବାର 2019 ଦେଇଦେଉଛି ମୁଁ। ତାପରେ ପିଲାମାନେ ଏଠି ମେ କରିଦେଉଛି, ଏଠି ପିଲାମାନେ 8 କରିଦେଉଛି, ଆଉ 8/5/2019 ହେଲା ରଖନ୍ତୁ। ତାପରେ ସବମିଟ୍ କରିଦେବି ମୁଁ। ଏବେ ଠିକ୍ ହେବ ଲାଗୁଛି। ବାସ୍, ଠିକ୍ ହେଇଗଲା। ଦେଖନ୍ତୁ ପିଲାମାନେ, ଏଇଟା ସବୁ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଆପ୍ଲାଏ କରିଛନ୍ତି। ତାପରେ ପିଲା, ଏଇଟା ହେଉଛି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ଏଇଟା ପିଲାମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଏଇଟା ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର। ଠିକ୍ ଅଛି। ତାପରେ ମୁଁ କନଫର୍ମ କରିଦେବି, କନଫର୍ମ କ୍ଲିକ୍ କରି ଓକେ କରିଦେବି ମୁଁ ରଖନ୍ତୁ। ତାପରେ ସେକେଣ୍ଡ ମାନେ ଥାର୍ଡ଼ ବି କମ୍ପ୍ଲିଟ୍ ହେଇଗଲା। 4 ନମ୍ବର ପର୍ସନାଲ୍ ଡିଟେଲ୍। ଏଠି ପୁଣି ଆପଣ କ'ଣ କରିବେ? ଏଠି ଆପଣ ପିଲାମାନେ ଆପ୍ଲାଏ ନାଉରେ କ୍ଲିକ୍ କରିବେ, ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ ପିଲା, ଏଠି ଆପଣଙ୍କର ସବୁ ତ ଆସିଛି, ଏଇଟା ଛାଡ଼ନ୍ତୁ, ଆଉ କିଛି ଦେଖା ଦରକାର ନାହିଁ। ଏଇଟା ସବୁ ଓକେ ହେଇଛି ପିଲା। ଏଠି ଦେଖନ୍ତୁ, ସିଲେକ୍ଟ ମ୍ୟାରିଟ୍ ଅନମ୍ୟାରିଟ୍ କରିଦେବେ। ଯେଉଁମାନେ ମ୍ୟାରିଟ୍ ମ୍ୟାରିଟ୍ କରିବେ, ଯେଉଁମାନେ ଅନମ୍ୟାରିଟ୍ ଅନମ୍ୟାରିଟ୍ କରିବେ। ତାପରେ ସିଲେକ୍ଟ ନ୍ୟାସନାଲିଟି, ଆମେ ଇଣ୍ଡିଆନ୍ କରିବା। ଆଉ ରିଲିଜନ୍ ପିଲାମାନେ ହିନ୍ଦୁ କରିଦେବା, ହିନ୍ଦୁଜିମ୍ କରିଦେବା। ଯେଉଁମାନେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କରିବେ, ଯେଉଁମାନଙ୍କର ଧର୍ମ ଅଲଗା ଅଛି ଅଲଗା ଚେଞ୍ଜ କରିବେ। ଆଉ ଦେଖ ପିଲାମାନେ, କୌଣସି ଅଛି କି ଆପଣ ଡାର୍କ ସ୍ପଟ୍ସ କରିଦେଉଛି ମୁଁ, ଡାର୍କ ସ୍ପଟ୍ କରିଦେଉଛି। ଦେଖନ୍ତୁ, Is any your family members working in the Odisha Public Service Commission? No. କୌଣସି ପିଲାମାନେ କାମ କରୁନାହାନ୍ତି କେହି ଆମର ବି। ହେଲା ତ, ଓକେ ହେଇଗଲା ନା ନାହିଁ? ତାପରେ ଆମେ ସେଭ୍ କରିଦେବା, ଏଠି ସେଭ୍ କରିଦେବା। ତାପରେ ନେକ୍ସଟ କରିଦେବା ପିଲା, ନେକ୍ସଟ ଷ୍ଟେପ୍ କରିଦେବା ପୁଣି। ହଁ, ଏଇଟା ହେଉଛି ପିଲାମାନେ click enter physical standard measurement, click select undertaking physical standard measurement। ପିଲାମାନେ, ଏଠି ଆମେ କ'ଣ କରିବା? ଓକେ, ଏଠି ମୁଁ କରିଦେଉଛି, ସେଭ୍ କରିଦେଉଛି। ତାପରେ click enter physical standard measurement, next step। ଦେଖ ପିଲାମାନେ, ଏଠି ଆପଣ ହେଇଗଲା ଲାଗୁଛି। ଏଠି ଆପଣ କ'ଣ ହେଇଗଲା? ଆଡ୍ରେସ୍ କମ୍ୟୁନିକେସନ୍। ପିଲାମାନେ, ଆପଣ କମ୍ୟୁନିକେସନ୍ ମାନେ ଦେବାକୁ ପଡ଼ିବ, ଆପଣ ଆଡ୍ରେସ୍ ଦେବାକୁ ପଡ଼ିବ। ଏଠି ଆଡ୍ରେସ୍ ଦେବାକୁ ପଡ଼ିବ। ମୁଁ ଦେଉଛି ଆଡ୍ରେସ୍ ପିଲାମାନେ, ଏଠି ଦେଇଦେଉଛି ହାଉସ୍ ନମ୍ବର 20 ଏଠି ଦେଇଛି ପିଲାମାନେ ଆପଣଙ୍କର। ମୁଁ ଦେଇଦେଉଛି ଖଣ୍ଡଗିରି, ପୋଷ୍ଟ ଅଫିସ୍ ହେଉଛି ଆପଣଙ୍କର ଖଣ୍ଡଗିରି। ନିଜର ଆଡ୍ରେସ୍ ଦେବେ ଏଠି, ହେଲା। ପୋଲିସ୍ ଷ୍ଟେସନ୍ ହେଉଛି ଖଣ୍ଡଗିରି। ତାପରେ ଟାଉନ୍ ପିଲାମାନେ ହେଉଛି ଭୁବନେଶ୍ୱର। ନିଜର ଆଡ୍ରେସ୍ ଦେବେ ଏଠି ସମସ୍ତେ। ତାପରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ପିଲାମାନେ, ଏଇଟା ହେଉଛି ଓଡ଼ିଶା ହେବ ନା, ଏଠି ଓଡ଼ିଶା କରିଦେବା। କୁଆଡ଼େ ଗଲା ଓଡ଼ିଶା? ଓଡ଼ିଶା କରିଦେବା ଏଠି ପିଲାମାନେ। ଏଠି ଡିଷ୍ଟ୍ରିକ୍ଟ କରିଦେବା ଖୋର୍ଦ୍ଧା, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ କରିବେ ଏଠି। ତାପରେ ଦେଖନ୍ତୁ, ତହସିଲଟା ହେଉଛି ଆମର କେଉଁ ଡିଷ୍ଟ୍ରିକ୍ଟ? ଭୁବନେଶ୍ୱର ତହସିଲ। ପିଲାମାନେ, ଏଠି ପିନ୍କୋଡ଼୍ ହେଉଛି। ତାପରେ ଏଠି ଆଉ ଥରେ ପିଲାମାନେ ଆପଣଙ୍କ ଇମେଲ୍ ID ଦେବାକୁ ପଡ଼ିବ, ଯଦି ଅଛି ଦେବେ, ନହେଲେ ଚଳିବ କି ନଦେଲେ ବି ଚଳିବ। ପିଲାମାନେ, ଆଉ ଗୋଟେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ ହିଁ ପଡ଼ିବ। ଆଉ ଗୋଟେ ବାପାଙ୍କ ନମ୍ବର ଦେଇପାରିବେ, ନିଜ ଭାଇ ନମ୍ବର ଦେଇପାରିବେ। ମୁଁ ନମ୍ବର ଦେଇଦେଉଛି, କିଛି ନମ୍ବର ଦେଇଦେଉଛି ପିଲାମାନେ ମୁଁ। ଠିକ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର tick here if permanent address is same as address for communication। ଆପଣମାନେ ୟେସ୍ କଲେ ପିଲାମାନେ, ଯେଉଁଠି ଆପଣ ରହୁଛନ୍ତି ନା, ସେଟା ହେଉଛି ଆପଣ ପରମାନେଣ୍ଟ ଆଡ୍ରେସ୍। ଏଠି କ୍ଲିକ୍ କରିକି ଆପଣ ୟେସ୍ କରିଦେବେ। ଠିକ୍ ଅଛି, ମୁଁ ୟେସ୍ କରିଦେଉଛି। ଆପଣମାନେ ଚାହିଁଲେ ଏଠି ପୁଣି ଅଲଗା ଆଡ୍ରେସ୍ ଦେଇପାରିବେ। ମୁଁ ୟେସ୍ କରିଦେଉଛି, ସମୟ କମ୍ କରିବା ପାଇଁ ୟେସ୍ କରିଦେଉଛି ପିଲାମାନେ। ଆଉ କେଉଁ ଜାଗାରେ ଭୁଲ ରହିଲା? ଆଉ କେଉଁ ଜାଗାରେ ଭୁଲ ଅଛି? କେଉଁ ଜାଗାରେ ଭୁଲ ନାହିଁ। ଏଠି ମୁଁ ସେଭ୍ କରିଦେବି, ସେଭ୍ କରିଦେବି ୟାକୁ। ତାପରେ ନେକ୍ସଟ ଷ୍ଟେପ୍ କରିବି ପୁଣି। ତାପରେ ଦେଖ ପିଲା, ଦେଇଛି ଆପଣଙ୍କର 10th ପିଲାମାନେ, ସିଲେକ୍ଟ କ୍ୱାଲିଫିକେସନ୍। ମୁଁ ଦେଖନ୍ତୁ 10th କରିଦେଉଛି ପିଲାମାନେ, 10th କରିଦେଉଛି, SSC କରିଦେଉଛି। ତାପରେ ଦେଖନ୍ତୁ, କେଉଁ ବର୍ଷ ପାସ୍ କରିଥିଲି ମୁଁ? 2000 12 ମସିହାରେ ପାସ୍ କରିଥିଲି ପିଲାମାନେ। ତାପରେ select attempt taken to pass, ପିଲାମାନେ ମୁଁ ଫାଷ୍ଟ ଆଟେମ୍ପ୍ଟ ପାସ୍ କରିଥିଲି। ଆଉ ସିଲେକ୍ଟ କଲେଜ ମାନେ କେଉଁ କଲେଜ ଆପଣ ଅଦର କରିଦେବେ ଏଠି। ତାପରେ ଦେଖନ୍ତୁ ସିଲେକ୍ଟ ବୋର୍ଡ଼, ଏଠି ପିଲାମାନେ ଆପଣ ଓଡ଼ିଶା କରିଦେବେ ହେଲା। ଓଡ଼ିଶା କୁଆଡ଼େ ଗଲା? ଏଠି ଓଡ଼ିଶା ଏଠି ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତାପରେ ଏଣ୍ଟର ସ୍କୁଲ କଲେଜ ୟୁନିଭର୍ସିଟି, ପିଲାମାନେ ଏଠି ଆପଣ ଲେଖିଦେବେ, ମୁଁ DAV। ଠିକ୍ ଅଛି ପିଲାମାନେ, ଏଠି ଦେଖନ୍ତୁ ଆପଣ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଏଠି ମୁଁ ସିକ୍ୟୋର ମାର୍କ ଟୋଟାଲ୍ ମାର୍କ ଏଠି କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଏଠି ମୁଁ କ'ଣ କରିଦେଉଛି ପିଲାମାନେ, ଏଠି ଆପଣଙ୍କ ମାର୍କ କେତେ ରଖିଥିଲି ମୁଁ 478 600, କ୍ଲିୟର। ଦେଖନ୍ତୁ କେତେ ମାର୍କ ଆସିଲା, ମାନେ ପାଖାପାଖି 79% ଆସିଲା। ଆଉ ତାପରେ ଦେଖନ୍ତୁ ପିଲାମାନେ ଏଠି କେଉଁଟା ଫାର୍ଷ୍ଟ ଡିଭିଜନ୍ ହେବ, ଏଠି ଯେଉଁମାନେ ସେକେଣ୍ଡ କରିବେ ଏଠି ପିଲାମାନେ ଏଠି କ୍ଲିକ୍ କରି ଫୋର୍ଥ ଏଇଟା କ୍ଲିକ୍ କରିଦେବେ ଏଠି। ତାପରେ ଦେଖ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ, ମୁଁ ସାର୍ଟିଫିକେଟ୍ ନମ୍ବର ଦେଇଦେଉଛି ଏଠି। ଆପଣ ଯେଉଁ ସାର୍ଟିଫିକେଟ୍ ନମ୍ବର ଯେଉଁ ଲେଖା ହେଇଥିବ ସେଇଟା ହିଁ ଦେବେ, ନହେଲେ ଭୁଲ ହେବ ଆପଣଙ୍କ, ମନେ ରଖନ୍ତୁ। ସାର୍ଟିଫିକେଟ୍ ନମ୍ବର ଯେଉଁଟା ଲେଖା ତାକୁ ଦେବେ ଏଠି। ତାପରେ ଦେଖ ପିଲାମାନେ ଆପଣଙ୍କ ମାର୍କସିଟ୍ ନମ୍ବର ଦେବାକୁ ପଡ଼ିବ, ଏଟା ମଧ୍ୟ ସେଇ ଦେଇଦେବେ, ଆପଣ ଯେଉଁଟା ମାର୍କସିଟ୍ ଥିବ ସେଇ ନମ୍ବର ଦେଇଦେବେ। ଏଠି ମୁଁ କିଛି ବି ନମ୍ବର ଦେଇଦେଉଛି ଆପଣଙ୍କର, ଦେଖନ୍ତୁ ଆପଣ ଦେବେ ନିଜର ମାର୍କସିଟ୍ ନମ୍ବର ଦେବେ ଏଠି, ଠିକ୍ ଅଛି। ତାପରେ ମୁଁ ସେଭ୍ କରିବି। ଓ ସେଭ୍ କଲା ପରେ ଦେଖନ୍ତୁ ପିଲା ଆପଣ +2 ମାଗୁଛି, ପୁଣି +2 ପୁଣି ଦେବାକୁ ପଡ଼ିବ। ଏଇଟା ପିଲାମାନେ ସାଇନ୍ସ ମୁଁ କରିଥିଲି, ଠିକ୍ ଅଛି। ଏଇଟା ହେଉଛି 2014 HSC ପିଲାମାନେ, 2014, ଠିକ୍ ଅଛି। ଆଉ ଏଇଟା ହେଉଛି ଫାଷ୍ଟ ଆଟେମ୍ପ୍ଟ। ଫାଷ୍ଟ ଆଟେମ୍ପ୍ଟ ପିଲାମାନେ କେଉଁ କଲେଜ ଅଦର କରିଦେବି ଏଠି ମୁଁ, ଏଠି ପିଲାମାନେ କରିଦେଉଛି ମୁଁ ଆପଣଙ୍କ ଓଡ଼ିଶା କରିଦେଉଛି, କୁଆଡ଼େ ଗଲା ଓଡ଼ିଶା କରିଦେଉଛି ଏଠି ମୁଁ, ଏଇଟା ମୁଁ କରିଦେଉଛି, ଠିକ୍ ଅଛି। ଏଠି ସିଲେକ୍ଟ କେତେ ମାର୍କ ସିକ୍ୟୋର ମାର୍କ କରିଦେବି ଏଠି ମୁଁ ପିଲାମାନେ କେତେ ମାର୍କ ଆଣିଥିଲି ମୁଁ 600ରୁ, ଠିକ୍ ଅଛି। ଯେତେ ମାର୍କ ଆଣିଥିବେ ଏଠି ଲେଖିଦେଲେ ଆପଣ ପରସେଣ୍ଟ ଏଇଠି ଆସିଯିବ। ତାପରେ ଦେଖ ପିଲା କେଉଁ ବର୍ଷ ପାସ୍ କରିଥିଲି, କେଉଁ ଡିଭିଜନ୍, ଫାର୍ଷ୍ଟ ଡିଭିଜନ୍ ପାଇଥିଲି ମୁଁ। ଏଠି କ୍ଲିକ୍ ଫୋର୍ରେ କ୍ଲିକ୍ କରିଦେବେ। ତାପରେ ଦେଖ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ, ସେଇ ସେମ୍ କଥା ପିଲାମାନେ ଏଠି ମୁଁ ଦେଇଦେଉଛି F525477, ତାପରେ ଦେଇଦେବି ନା ସରି 2000। ତାପରେ ଦେଖ ପିଲା ଏଠି ଆପଣ ଆଉଥରେ ଦେବାକୁ ପଡ଼ିବ, ସେଇ ଯେଉଁ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ ଏଠି, ଠିକ୍ ଅଛି, ହେଇଗଲା। ତାପରେ ଦେଖ ପିଲା ଏଠି ଆପଣଙ୍କ ନେକ୍ସଟ ଷ୍ଟେପ୍ ମାନେ ଏଠି ସେଭ୍ କରିଦେବେ। ସେଭ୍ କଲେ ଆପଣ ସେଭ୍ ହେଇଯିବ ଲାଗୁଛି, ହଁ ସେଭ୍ ହେଇଗଲା। ତାପରେ ଦେଖ ପିଲା ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ, ପୁଣି ଆପଣଙ୍କର ମାନେ +3 ଦେବାକୁ ପଡ଼ିବ ଏଠି। ପୁଣି ପିଲାମାନେ ଆପଣ କଲେ କ'ଣ କମର୍ସ ସାଇନ୍ସ ଅଦର, ମୁଁ ଅଦର କରିଦେଉଛି କାହିଁକିନା ପିଲାମାନେ BCA କରିଥିଲି ମୁଁ। ଯେଉଁମାନେ ଆର୍ଟ୍ସ ଆର୍ଟ୍ସ କରିବେ, ଯେଉଁମାନେ କମର୍ସ କମର୍ସ କରିବେ, ଯେଉଁମାନେ ସାଇନ୍ସ ସାଇନ୍ସ କରିବେ। ଏଠି ମୁଁ ଅଦର କରିଦେଉଛି। ଏଠି ପିଲାମାନେ କ୍ୱାଲିଫିକେସନ୍ କ'ଣ ଏଠି ଅଦର କରିଦେବି ଆପଣଙ୍କର। ଏଠି ମୁଁ କରିଦେଉଛି bachelor of computer application, computer application ମନେ ରଖନ୍ତୁ। ଏଠି ମାନେ ଏଣ୍ଟର ଡିସିପ୍ଲିନ୍ ନେମ୍ କ'ଣ, ଏଇଟା BCA କରିଦେଉଛି, BCA କରିଦେଉଛି। ଏଇଟା ପିଲାମାନେ କେଉଁ ବର୍ଷ ପାସ୍ କଲି ମୁଁ ଫାର୍ଷ୍ଟ ପେମେଣ୍ଟ କରିଦେବି ପିଲାମାନେ। ତାପରେ ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ଟ କଲେଜ, ପିଲାମାନେ କେଉଁ କଲେଜ ଏଠି ଅଦର କରିଦେଉଛି ମୁଁ, ଏଠି ଲେଖିଦେଉଛି। ପିଲାମାନେ ଆପଣ କେଉଁ ୟୁନିଭର୍ସିଟି ହେଇଗଲା। ସିଲେକ୍ଟ ଗ୍ରେଡ୍ ସିଷ୍ଟମ୍ ପିଲାମାନେ ଏଟା ହେଉଛି ସିକ୍ୟୋର ମାର୍କ ରହିଲା। ଏଠି କେତେ ମାର୍କ ଆଣିଥିଲି ମୁଁ, ଆଣିଥିଲି ପିଲାମାନେ କେତେ 3800 ମାର୍କରୁ, 3800 ମାର୍କରୁ 250 ମାର୍କରୁ ଆସିଲା, ଏତିକି ଆସିଲା ପାଖାପାଖି କେତେ ପିଲାମାନେ ପାଖାପାଖି 85% ଆସିଗଲା। ସିଲେକ୍ଟ ପାସିଂ ଡିଭିଜନ୍ ଏଟା ହେଉଛି ଫାର୍ଷ୍ଟ ଡିଭିଜନ୍ ହେଇଯିବ। ତାପରେ କ୍ଲିକ୍ କରି ଫୋର୍ରେ କ୍ଲିକ୍ କରିବେ। ତାପରେ ଏଠି ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ, ମୁଁ ଦେଇଦେଉଛି, କିଛି ବି ଦେଇଦେଉଛି, ଠିକ୍ ଅଛି। ତାପରେ ଆଉ ଥରେ ପିଲାମାନେ ମାର୍କସିଟ୍ ନମ୍ବର ଦେବାକୁ ପଡ଼ିବ ଆପଣଙ୍କର ଯେଉଁଟା ଥିବ। ଦେଖନ୍ତୁ ମୁଁ କିଛି ଦେଉଛି, ଆପଣମାନେ କ'ଣ କରିବେ ନିଜର ଯେଉଁଟା ସାର୍ଟିଫିକେଟ୍ ଥିବ ସେଇଟା ନମ୍ବର ଦେଲେ ଭୁଲ ହେବ ସମସ୍ତେ ପିଲାମାନେ, ମନେ ରଖନ୍ତୁ ଯେଉଁଟା ଆପଣ ସାର୍ଟିଫିକେଟ୍ ଥିବ ସେଇଟା ହିଁ ଦେବେ ଏଠି। ତାପରେ ମୁଁ ସେଭ୍ କରିଦେବି ପିଲାମାନେ। Select board council university, sorry କେଉଁଟା ଭୁଲ ହେଲା, ଏଠି ଭୁଲ ହେଇଛି ପିଲାମାନେ। ଏଠି ମୁଁ କରିଦେଉଛି, ଏଠି ମୁଁ କରିଦେବି ଉତ୍କଳ ୟୁନିଭର୍ସିଟି କଟକ ଭୁବନେଶ୍ୱର ହେଲା। ତାପରେ ଦେଖ ପିଲାମାନେ ସେଭ୍ କରିଦେଉଛି ମୁଁ, ଠିକ୍ ଅଛି। ଦେଖନ୍ତୁ ତାପରେ ଦେଖନ୍ତୁ ଏଇଟା 10th ଆସିଲା, +2 ଆସିଲା, +3 ଆସିଗଲା। ତାପରେ ମୁଁ ନେକ୍ସଟ ଷ୍ଟେପ୍ କରିବି। ତାପରେ ସିଲେକ୍ଟ ଜୋନ୍, କେଉଁ ଜୋନ୍ ପରୀକ୍ଷା ମାନେ ଫାର୍ଷ୍ଟ ମୁଁ ଭୁବନେଶ୍ୱର ଦେବାକୁ ଚାହୁଁଛନ୍ତି, ସେକେଣ୍ଡ ହେଉଛି ଆପଣ କଟକରେ ମୁଁ ଦେବାକୁ ଚାହୁଁଛି। ପ୍ରଥମେ ଭୁବନେଶ୍ୱର ଆଉ ସେକେଣ୍ଡ ହେଉଛି କଟକ। ଆପଣମାନେ ଯେଉଁଠି ଫାର୍ଷ୍ଟ ଦେବେ ଚାହିଁବେ, ଯେଉଁଠି ଦେଇପାରିବେ ଏକ୍ଜାମ୍ ଦେବେ ସେଠି ଚାହିଁବେ। ସେକେଣ୍ଡ ହେଉଛି ଆପଣଙ୍କ ସେକେଣ୍ଡ ପ୍ରିଫରେନ୍ସ, ମାନେ କେଉଁଠି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେକେଣ୍ଡ କ୍ଲିକ୍ କରିବେ, ଠିକ୍ ଅଛି ପିଲାମାନେ। ତାପରେ ଦେଖନ୍ତୁ ଏଠି ମୁଁ ସେଭ୍ କରିବି। ନେକ୍ସଟ ଷ୍ଟେପ୍ ତାପରେ select from the following Odia language eligibility standard applicable, ଧର କିଛି ନାହିଁ, ଏଟା ଆମେ ପିଲାମାନେ ଓଡ଼ିଆ କରିଦେବା। କେଉଁଥିରେ ଆମେ ଏକ୍ଜାମ୍ ଦେବାକୁ ଚାହୁଁଛେ, ଓଡ଼ିଆ ନା ଇଂଲିଶ? ଆମେ ଓଡ଼ିଆ ଦେବାକୁ ଚାହୁଁଛି ମୁଁ, ଆପଣ ଚାହିଁଲେ ଇଂଲିଶ ମଧ୍ୟ କରିପାରିବେ, ମୁଁ ଓଡ଼ିଆ ଦେବି ଚାହୁଁଛି, ଓଡ଼ିଆ ଦେଉଛି ମୁଁ ଏଠି। ତାପରେ ପିଲାମାନେ ଏଠି କ'ଣ କରିବେ ଏଠି ପିଲାମାନେ ଫାଷ୍ଟ ଆପଣ କ'ଣ ଅପସନାଲ୍ ଫାଷ୍ଟ କ'ଣ ରଖିବି ମୁଁ ଫାଷ୍ଟ ରଖୁଛି, ମୁଁ ଆପଣଙ୍କ ହିଷ୍ଟ୍ରି ରଖିଦେଉଛି, ଏଇଟା ହିଷ୍ଟ୍ରି ରଖିଦେଉଛି, ଯେଉଁଟା ଚାହିଁବେ ଆପଣ ରଖିପାରିବେ। ହିଷ୍ଟ୍ରି ହେଲା। ସେକେଣ୍ଡ ହେଉଛି ମୁଁ ଜୋଗ୍ରାଫି ରଖିଦେବି, ଜୋଗ୍ରାଫି ରଖିଦେବି। ଆଉ ଆପଣ ଭଲ ଟପିକ୍ ଦେଖିକି ରଖନ୍ତୁ, ନହେଲେ ଭୁଲ ହେବ ଆପଣଙ୍କର। ଜୋଗ୍ରାଫି ରଖିଦେଉଛି ମୁଁ, ତାପରେ ମୁଁ ସେଭ୍ କରିଦେଉଛି।
ତାପରେ ଦେଖ ପିଲାମାନେ, ହେଇଗଲା ନା? ତାପରେ ନେକ୍ସଟ ଷ୍ଟେପ୍ କରିଦେବା ଆମେ। ତାପରେ ଦେଖ ପିଲାମାନେ, ସିଲେକ୍ଟ ଦ ଡକ୍ୟୁମେଣ୍ଟ, ଏଠି ମୁଁ ଫଟୋ କରିଦେବି। ତାପରେ ଦେଖ, ଏଠି କ୍ଲିକ୍ କରିକି ଚୁଜ୍ ଫାଇଲ୍ କରିବି। ତାପରେ ଶୋ ଅଲ୍ ଫାଇଲ୍ସ, ତାପରେ ଫଟୋକୁ ସିଲେକ୍ଟ କରି ତାପରେ ଓପନ୍ କରିଦେବି। ତାପରେ ନେକ୍ସଟ ଷ୍ଟେପ୍ କରିଦେବି। Clear? Upload document, okay, save. Clear ପିଲାମାନେ? ଦେଖନ୍ତୁ, ଏଇଟା ଆପଣଙ୍କର ଏ ଫଟୋ ବି ଆସିଗଲା। ତାପରେ ନେକ୍ସଟ ଷ୍ଟେପ୍ କରିବା ଆମେ। ନେକ୍ସଟ ଷ୍ଟେପ୍ କରିବା, ଠିକ୍ ତ ସେଲ୍ଫ ଡିକ୍ଲାରେସନ୍, ଏଇଟା ତ ପିଲାମାନେ ଓକେ ହେଇଗଲା। ତାପରେ ଏଠି ମଧ୍ୟ ଆମେ ସେଭ୍ କରିଦେବା। କ୍ଲିୟର ପିଲାମାନେ? ଏଟା ଆଉ ଥରେ କ୍ଲିକ୍ କରି ଆପଣମାନେ ନେକ୍ସଟ ଷ୍ଟେପ୍ କରିଦେବେ। ଆଉ ତାପରେ ଦେଖନ୍ତୁ, ଆପଣଙ୍କ I accept କରି କ୍ଲିକ୍ କରିଦେବେ। ତାପରେ ଆସିଗଲା ଏଠି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ। ପିଲାମାନେ, କ୍ଲିୟର ହେଇଗଲା। ଏଇଟା ହେଉଛି ମୋର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇଟା ମୋର ଆପ୍ଲିକେସନ୍ ଫର୍ମ, ଆରାମସେ ହେଇଗଲା। ତାପରେ ଏଠି ମୁଁ କ'ଣ କରିବି? ସବମିଟ୍ ଆପ୍ଲିକେସନ୍ କରିଦେବି। କ୍ଲିୟର ପିଲାମାନେ? ସବମିଟ୍ ହେଇଗଲା, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା। ଆପଣ ଡିରେକ୍ଟ ଦେଖନ୍ତୁ, ଏଠି ଆସିବ କ'ଣ? ଏଇଟା ମୁଁ ଓପନ୍ କରୁଛି, ୱେଟ୍ କରନ୍ତୁ। ବାସ୍, ଏଇଟା ଆସିବ। ଦେଖନ୍ତୁ, ଏଇଟା ଅଛି, ଆସିଗଲା ପିଲାମାନେ, ଏଇଟା ଆସିଗଲା। ଦେଖନ୍ତୁ, ଏଇଟା ଆସିଗଲା। ଏଇଟା ହେଉଛି ମୋର ଆପ୍ଲିକେସନ୍ ଫର୍ମ। ଏତିକି ଥିଲା ଆପଣଙ୍କ କାମଟା। ଟିକେ ମାନେ ଆପଣଙ୍କ ମାନେ ମୁଁ ଯେଉଁ କହି କହି ଗଲା, ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଆପଣମାନେ ବୁଝିଯାଇଥିବେ ଲାଗୁଛି, କାହାର ଡାଉଟ୍ ନଥିବ ଆପ୍ଲାଏ କରିବା ପାଇଁ। କ୍ଲିୟର? ଏଇଟା ହେଉଛି ଆପଣଙ୍କ ପିଲାମାନେ ଫୁଲ୍ ପ୍ରୋସେସ୍। ଆଉ ମୋତେ ଆପଣମାନେ ଅନଏକାଡେମୀ ଫଲୋ କରିନିଅନ୍ତୁ ଆଉ ବହି ସବୁ ନେଇଯାଆନ୍ତୁ, ପ୍ରିପାରେସନ୍ ଘରେ କରନ୍ତୁ ପିଲାମାନେ। ଏଇ ବହି ସବୁ ନା କେଉଁଠି ମୁଁ ଦେଖାଉଛି ମୁଁ ଆପଣଙ୍କୁ। odiaguide.inକୁ ଯିବେ ତାମାନେ ଏଠି odiaguide.inକୁ ଯିବେ। ତାପରେ ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ୱେଟ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଜେନେରାଲ ଷ୍ଟଡି ଅଛି। ଏଠି ଜେନେରାଲ ଷ୍ଟଡି ସେକେଣ୍ଡ ପେପର ଅଛି। କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କୁ ଦେଖାଯିବ। ଏଠି ଏଡ୍ ଟୁ କାର୍ଡ଼ କରିକି ନା ଏଠି ପିଲାମାନେ ନେଇପାରିବେ। ହେଲା, ଅଟୋମେଟିକ୍ ଆପଣଙ୍କ ମୋବାଇଲ ପେମେଣ୍ଟ କଲା ପରେ ଡାଉନଲୋଡ଼ ହେଇଯିବ। ଆଉ କ୍ଲିୟର?